Hello everyone, I am Priyanka. Welcome back to my channel. ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ହେଲ୍ଦି ରେସିପି, ତା ହେଉଛି ଡାଲମା। ଆପଣମାନଙ୍କ ଘରେ ମଧ୍ୟ ସବୁବେଳେ ବନାଉଥିବେ, ବଟ୍ ଆଜି ମୁଁ କରିବି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ଯାହାକି ମନ୍ଦିରମାନଙ୍କରେ ଯେମିତି ହୁଏ ତ ମୁଁ ସେମିତି ହିଁ ବନେଇବି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ନୂଆ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଡାଲମା କରିବା ଲାଗି ମୁଁ ଗୋଟିଏ ସଜନା ଛୁଇଁ ନେଇଛି, ଆଉ କିଛି ବୋଇତ କଖାରୁ ନେଇଛି, ସାରୁ ନେଇଛି, ବାଇଗଣ 2ଟା ନେଇଛି, ଆଉ ଅଳ୍ପ ଟିକେ ଅମୃତଭଣ୍ଡା ମଧ୍ୟ ନେବି, ମାଟି ଆଳୁ ନେଇଛି, ଆଉ 2ଟା କଞ୍ଚା କଦଳୀ ମଧ୍ୟ ନେଇଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ମୁଁ ଏଥିରେ କିଛି ମୁଗ ଜାଇ ନେଇଛି, ଆଉ କିଛି ହରଡ଼ ଜାଇ ମଧ୍ୟ ନେଇଛି। ଆପଣ ଯେତିକି ହରଡ଼ ଜାଇ ନେଇଥିବେ, ସେତିକିର 4 ଭାଗରୁ ଭାଗେ ଆପଣ ମୁଗ ଜାଇ ଆଡ଼୍ କରିବେ। ଆଉ ଡାଲମା ପାଇଁ 2ଟା ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ କିଛି ଜିରା ନେଇଛି, 4ଟା ଗୁଜୁରାତି ନେଇଛି, ଲବଙ୍ଗ କିଛି ନେଇଛି, ଆଉ ହେଙ୍ଗୁ ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯଦି ପଞ୍ଚଫୁଟଣ ଥିବ, ତାହେଲେ ପଞ୍ଚଫୁଟଣ ପକାଇଲେ ବି ବେଶୀ ଟେଷ୍ଟ ହେବ। ଯେହେତୁ ମୋ ପାଖରେ ପଞ୍ଚଫୁଟଣ ଏବେ ନାହିଁ, ତ ସେଥିପାଇଁ ମୁଁ ଏବେ ଜିରା ଏବେ ୟୁଜ୍ କରୁଛି। ଦେଖନ୍ତୁ, ପରିବା ଗୁଡ଼ିକ ସବୁ ଗୁଡ଼ିକ ମୁଁ ଏବେ କାଟି ଦେଇଛି। ତା ଦେହରେ ଗୋଟେ ଆଳୁ ମଧ୍ୟ ମୁଁ ଗୋଟେ ଆଡ଼୍ କରିଛି। ଆଉ ନର୍ମାଲି ଏଥିରେ ମାଟି ଆଳୁ ପଡ଼ିଛି। ଆପଣମାନେ ଯଦି ଚାହିଁବେ ଆଳୁ ନ ଆଡ଼୍ କଲେ ବି ଚଳିବ, କିନ୍ତୁ ମୁଁ ତା ଦେହରେ ଗୋଟେ ଛୋଟ ଆଳୁଟେ ଆଡ଼୍ କରିଛି, ଯେହେତୁ ଫ୍ୟାମିଲିରେ ସମସ୍ତେ ଖାଇବେ ବୋଲିକି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହେଲାଣି। ଆମେ ବର୍ତ୍ତମାନ ଯେଉଁ ହରଡ଼ ଜାଇ ଆଉ ମୁଗ ଜାଇ ରଖିଛନ୍ତି, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ହରଡ଼ ଜାଇ ଆଉ ମୁଗ ଜାଇକୁ ଭାଜିଲେ ନା ଡାଲମାର ଟେଷ୍ଟଟା ବହୁତ ସୁନ୍ଦର ହେଇଥାଏ। ଏବେ ସେଇଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ତାକୁ ମୁଁ ଜାଇକୁ ଭଲ ଭାବରେ ଧୋଇ ଦେଉଛି। ଏବେ ଜାଇକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ହରଡ଼ ଜାଇ ଆଉ ମୁଗ ଜାଇକୁ ଭଲ ଭାବରେ ମୁଁ ଏବେ ଧୋଇ ଦେଖନ୍ତୁ, ପ୍ରେସରରେ ଯେତିକି ପାଣି ଦରକାର, ମୁଁ ଡାଲମାରେ ଆପଣ ଯେତିକି ପାଣି ଆଡ଼୍ କରିବେ, ମୁଁ ସେତିକି ପାଣି ଆଡ଼୍ କରିନେଇଛି। ଆଉ ତାକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣି ଗରମ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ପ୍ରେସରରେ ପାଣି ଫୁଟି ଆସିଲାଣି। ଡାଲମା ପାଇଁ ଯେଉଁ ପରିବା ଗୁଡ଼ା କାଟି ଦେଇଛି, ତାକୁ ସବୁ ଧୋଇ ଦେଇଛି। ଏବେ ମୁଁ ସବୁଗୁଡ଼ିକ ପକାଇ ଦେଉଛି। ହରଡ଼ ଜାଇ ମଧ୍ୟ ଆଉ ମୁଗ ଜାଇ ଯେଉଁ ଧୋଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଉଛି। ତା ସହିତ ଗୋଟେ ଛୋଟ ତେଜପତ୍ର ଆଡ଼୍ କରୁଛି, କାହିଁକି ନା ତେଜପତ୍ରଟାକୁ ପକାଇକି ପରିବା ଗୁଡ଼ିକ ସିଝେଇ ଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ହୁଏ, ତା ସ୍ମେଲଟା ବହୁତ ଆସେ। ଆଉ ଗୋଟେ ଛୋଟ ଟମାଟୋଟେ ମଧ୍ୟ ପକାଇ ଦେଉଛି। ଏବେ ତା ଦେହରେ ସଲ୍ଟ ତା ଦେହରେ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ତା ଦେହରେ ମୁଁ ହାଫ୍ ସ୍ପୁନ୍ ମଧ୍ୟ ଆଡ଼୍ କରୁଛି। ଯଦି ଆପଣଙ୍କୁ ହଳଦୀ ପଛରେ ନ ଲାଗେ, ତାହେଲେ ଆପଣ ଡାଲମା ଯେତେବେଳେ ଛୁଙ୍କ ଦେବେ, ସେତେବେଳେ ମଧ୍ୟ ଆଡ଼୍ କରିପାରିବେ। ଏବେ ପ୍ରେସରକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ମୁଁ ଏବେ ଛାଡ଼ି ଦେଉଛି। ଦେଖନ୍ତୁ, 2ଟା ସିଟି ଦେଇସାରିଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ପ୍ରେସରଟା ଭଲ ଭାବରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଏବେ ୱେଟ୍ କରିବା। ଦେଖନ୍ତୁ, ଜିରା ଆଉ ଲଙ୍କା ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆକୁ ଜିରା ଓ ଲଙ୍କାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପ୍ରେସର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର ଖୋଲି ଦେଖିବା ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିଛି କି ନା ନାହିଁ। ଭଲ ଭାବରେ ସିଝି ଯାଇଛି ଡାଲି ମଧ୍ୟ, ଆଉ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସବୁଗୁଡ଼ିକ ସିଝି ଯାଇଛି। ଆମେ ତାକୁ ଏମିତି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଏଇ ପ୍ରେସରରେ ତାକୁ ଆମେ କରଚୁଲି ମାଧ୍ୟମରେ ତାକୁ ଗୋଳେଇ ଦେବା। ଟମାଟୋ ଯଦି ଭଲ ଭାବରେ ସିଝି ନଥିବ, ତାହେଲେ ଏଇଥିରେ ଆମେ ପ୍ରେସ୍ କରିକି ଟମାଟୋକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଏବେ ଡାଲମାକୁ ଆମେ ବଘାରି ଦେବା। ଦେଖନ୍ତୁ, ମୁଁ ଏବେ ଡାଲମା ବଘାରି ଲାଗି ଗୋଟେ ଡିସ୍ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ରିଫାଇନ୍ 2 ଚାମଚ ରିଫାଇନ୍ ତେଲ ମୁଁ ଆଡ଼୍ କରୁଛି। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଜିରା। ଜିରା, ତେଜପତ୍ର, ଗୁଜୁରାତି, ଲବଙ୍ଗକୁ ଆପଣ ଭଲ ଭାବରେ ଭାଜି ଦିଅନ୍ତୁ ତେଲରେ। ଟିକେ ରେଡ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଦେଖନ୍ତୁ, ଜିରା, ତେଜପତ୍ର ସବୁ ଭଲ ଭାବରେ ହେଇଗଲାଣି। ମୁଁ ତା ଦେହରେ ହେଙ୍ଗୁ ତା ଦେହରେ ଅଳ୍ପ ଟିକେ ଆଡ଼୍ କରୁଛି ସେ ତେଲରେ। ହେଙ୍ଗୁ ପକେଇଲେ ତାର ସ୍ମେଲଟା ବହୁତ ଭଲ ହୁଏ। ଯେହେତୁ ଆମେ ଏଇଟା ଅରୁଆ ପାଇଁ ଡାଲମା ବନାଉଛନ୍ତି, ତ ପ୍ରାୟ ଭୋଜି ଭାତମାନଙ୍କରେ, ମନ୍ଦିରମାନଙ୍କରେ ହେଙ୍ଗୁ ମଧ୍ୟ ୟୁଜ୍ କରନ୍ତି। ତ ଏବେ ଡାଲମାକୁ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଲାଗୁଛି। ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ଲାଗି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଡାଲମା ଏବେ ଫୁଟିଗଲାଣି। ଏବେ ମୁଁ ତା ଦେହରେ ପାରିବେ, ମୁଁ ତା ଦେହରେ ଗୋଟେ ଚାମଚ ତା ଦେହରେ ଘିଅ ତା ଦେହରେ ମୁଁ ଆଡ଼୍ କରିଛି। ଘିଅ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଜିରା ଓ ଶୁଖିଲା ଲଙ୍କାକୁ ଯେଉଁ ଭାଜିକି ମୁଁ ରଖିଥିଲି, ଏବେ ଜିରା ଲଙ୍କା ଗୁଣ୍ଡ ତାକୁ କରିଦେଇଛି। ଏବେ ମୁଁ ଡାଲମାରେ ଆଡ଼୍ କରିନେଉଛି। ଡାଲମାର ଭଲ ଫ୍ଲେଭର ଆସିବା ପାଇଁ ଆପଣ ତା ଦେହରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ଏଥର ମୋର ଡାଲମା ରେଡ଼ି ହେଇଗଲା।
ଦେଖନ୍ତୁ, ମୋର ତ ଡାଲମା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ସେଥିରେ ଆଉ କିଛି ଆଡ଼୍ କରିବାର ଥାଏ ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଆପଣ ସମସ୍ତେ ଜଣାଇବେ।
ମୋର ତ ଡାଲମା ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ହାତ ତିଆରି ଡାଲମା କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ମୋ ଆଜିର ଡାଲମା ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।